ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଜହ୍ନି ଆଉ ଆଳୁ ଆଉ ବାଦାମର ଗୋଟେ ନୂଆ ରେସିପି। ଚାଲନ୍ତୁ ଏକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଜହ୍ନିକି ଛୋଟ ଛୋଟ ସାଇଜର କାଟି ଦେଇଛି, ଚୋପା ଛଡ଼େଇ ଦେଇଛି, ଧୋଇ ଦେଇଛି, ଗୋଟା ଧୋଇ ଦେଇଛି। ଆଉ ଏଠି ଆଳୁ ସେଇ ସେମ୍ ପ୍ରୋସେସରେ ଆଳୁ କଟା ହେଇଛି ଏକା ସାଇଜର। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଲଗେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ତାତିଗଲାଣି। ଆମେ ପ୍ରଥମେ ଏ ବାଦାମକୁ ଏଠି ଭାଜି ନେବା। ବାଦାମକୁ ମୁଁ ଭାଜି ଦେଇଛି, ବେଶୀ ଏଠି ଖର ଭଜା କରିବେନି, ଠିକ୍ ଏମିତି ରହିବ ବାଦାମ ଭଜା, ତେବେ ଯାଇ ଆମର ତରକାରୀର ସ୍ୱାଦ ଠିକ୍ ଆସିବ। ଏକୁ ମୁଁ ଏବେ ଚୋପାକୁ ବାହାର କରିଦେଉଛି। ମୁଁ ବାଦାମକୁ ଚୋପା ବାହାର କରିଦେଇଛି ବାଦାମରୁ। ଏବେ ଆମେ ଏଇ ଗ୍ରାଇଣ୍ଡରରେ ଦେଇଦେବା, ପାଣି ଟିକେ ଦେଇକି ତାକୁ ଚିକଣ କରିକି ବାଟି ନେବା। ଏବେ ଆମେ ଏଇ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆପଣ ଦେଖିକି ଦେବେ, ତରକାରୀ ପରିବା ଅନୁଯାୟୀ ଯେତିକି ଆବଶ୍ୟକ ସେତିକି ଦେବେ। 3 ଚାମଚ ଦେଇଦେଲେ ହେଇଯିବ। ମୁଁ ଯେତିକି ଜହ୍ନି କାଟିଛି, ମୁଁ ଜହ୍ନି କାଟିଛି 400 ଗ୍ରାମର, ଆଳୁ କାଟିଛି 150 ଗ୍ରାମର। ଏଇଠି ମୁଁ କିଛି ପଞ୍ଚ ଫୁଟଣ ଦେଇଦେଉଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 5-6ଟି କଞ୍ଚା ଲଙ୍କା ଏଠି କାଟିକି ରଖିଛି, ଏଠି ଦେଇଦେବା। ଏ ଆଇଟମ୍ ପାଇଁ ପିଆଜର ପରିମାଣ ଟିକେ ଅଧିକା ରହିଲେ ଭଲ, ବେଶୀ ଟିକେ ଟେଷ୍ଟ ଲାଗିବ। ପିଆଜକୁ ଆମେ ଟିକେ ଆଉ ଟିକେ ଭାଜିବା ନାଲି ହେବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ପିଆଜ ଭଲକିରି ଭାଜି ହୋଇଗଲାଣି। ଏବେ ମୁଁ ଅଦା ଆଉ ରସୁଣ 1 ଚାମଚ ଦେଇଦେଉଛି। ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଉଛି। ଏସବୁ ଟିକେ ଆମେ ଭଲକି ଭାଜି ନେବା। ଏଠି ଆମର ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲାଣି। ଏବେ ଆଳୁକୁ ଏଠି ପକେଇକି ଭାଜିବା। ଆଳୁ ଟିକେ ଭଲକି ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଆମର ଆଳୁଟା ଭଲକି ଶୀଘ୍ର ଭାଜି ହେଇଯିବ, ତାପରେ ସିଝି ବି ଯିବ। ଏବେ ଆମେ ଜହ୍ନିକି ଦେଇଦେବା। ଆମର ଜହ୍ନି ଆଳୁ ଭଲକି ଭାଜି ହେଇଗଲାଣି, ପାଣି ବି ବାହାରି ଆସିଲାଣି। ଏବେ ମୁଁ ଟମାଟୋକୁ ପକାଇ ଦେଉଛି। ପକାଇ ଦେଇକି ଏକୁ ଆଉ ଟିକେ ଭାଜିବା ଭଲକି। ଦେଖନ୍ତୁ, ଆମର ଜହ୍ନି ଆଳୁ ପୁରା ବଢ଼ିଆକି ସିଝିଗଲାଣି। ଏବେ ଆମେ ଏଇ ବାଟି ରଖିଥିବା ବାଦାମ ବଟାକୁ ଦେଇଦେବା, ଭଲକି ଗୋଳେଇ ନେବା। ଏଠି ମୁଁ ଟିକିଏ ଲଙ୍କାଗୁଣ୍ଡ ଦେଇଛି, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ଦେଇପାରିବେ। ମୁଁ କିନ୍ତୁ ହଳଦୀ ଗୁଣ୍ଡ ଦେଉନାହିଁ। ଆଉ କଲର୍ ହେବା ପାଇଁ ବି ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ବି ଦେଇପାରିବେ।
ମୋର ଚିଲା, ମୋର ଚିଲା।
ଦେଖନ୍ତୁ, ଆମର ଜହ୍ନି ଆଳୁ ବାଦାମ ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି।
ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ସହଜରେ ପହଞ୍ଚି ପାରିବ। ଜହ୍ନିରେ ତ ଆପଣ କେତେ ସାରା ଆଇଟମ୍ କରିଥିବେ, କିନ୍ତୁ ଏଇ ଆଇଟମ୍ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଦେଖିବେ ଏ ଆଇଟମ୍ ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏକୁ ଆମେ ଭାତ, ରୁଟି, ପରଟା ସବୁଥିରେ ଆମେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଆଉ ବନେଇବା ବି ବହୁତ ସହଜ। ତେବେ ଚାଲନ୍ତୁ ଆର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଆର ପ୍ରସ୍ତୁତ ପ୍ରଣାଳୀ ଦେଖିବା ପୂର୍ବରୁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଆପଣଙ୍କୁ ଅନୁରୋଧ ରହିଲା। ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।